ଆଉ କ'ଣ ଆମ ଘର ଜଗତସିଂହପୁର ଆଇଛୁ ଯାତ୍ରା ଦେଖିବା ପାଇଁ ଏଠିକି। ଆଉ କାହାକୁ କାହାକୁ କ'ଣ ସମସ୍ତେ ଯାଉ ଦେଖିବା ପାଇଁ, ଯୋଉଠି ଯାହା ଫେମସ୍ ହେଉଛି
ରାଣୀ ପଣ୍ଡାକୁ ଦେଖିବ ନା ଯାତ୍ରା ଦେଖିବ?
ରାଣୀ ପଣ୍ଡାକୁ ଦେଖିବ ନା ଯାତ୍ରା ଦେଖିବ?
ଯାତ୍ରା ଦେଖିବା ପାଇଁ ଆଉଛୁ। ତା ଯାତ୍ରା ଦେଖିବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ହେଇଛି, କ'ଣ ମାନେ ଇଏଟା ହେଉଛି, ଯାତ୍ରା ରୋଲଟା କେମିତି କ'ଣ ହେଉଛି।
ଆପଣ କାଲି ଆସିଥିଲେ?
ହଁ, କାଲି ଆସିନୁ, ଫାଷ୍ଟ ରାତି ଆସିଥିଲେ।
କାଲି ଆସିନାହାନ୍ତି? ଆସିଥିଲେ ରାଣୀ ପଣ୍ଡା ତ ଆସିନଥିଲେ, ଫେରିକି ଗଲେ ନା କଣ କଲେ?
ନା ନା, ଫେରିକି ଯାଇଥିଲି।
ଟିକେଟ କରିଥିଲେ?
ରାଣୀ ପଣ୍ଡା ପାଇଁ ଟିକେଟ କାଟିଥିଲେ।
ଟିକେଟ୍ କ'ଣ ମୋ ଫ୍ରେଣ୍ଡ ସାଙ୍ଗରେ ମୁଁ ଅଛି।
ଏଇଟା ଇଆଡ଼େ ଅନଉନ, ଆମେ କଣ ଏତେ ଖରାପ?
କ'ଣ ଅଛି କ'ଣ ମାନେ କ'ଣ ଯାତ୍ରାଟା ଦେଖିବୁ ଯେ କେଉଁ ଯାତ୍ରା, ମୁଖ୍ୟମନ୍ତ୍ରୀଟା କେମିତି କ'ଣ ରୂପ, ଆଉ କ'ଣ ଦେଖିବୁ?
ତମ ଚୁଟି ସାଇଜରୁ ଲାଗୁଛି ତମେ ଯାତ୍ରା ନୁହଁ ଆଉ କିଛି ଦେଖିବ।
ନା ନା ଭାଇ, ଆପଣ ପାଦ ଧୋଇଲେ?
ଡ୍ୟାନ୍ସ ଦେଖିବାକୁ ଆସିଛ
ନାଚ।
ହଁ, ସେ ଆଡ଼ିଆ ଆମେ ଦେଖୁନୁ,
ଆପଣ ପାଦ ଧୋଇଲେ?
ଆମେ ଧୋଇକି ଯିବୁ, ସେତେ କ'ଣ ଅଛି।
ଭାଇ? ଟିକେଟ କେତେ ଟଙ୍କା ଦେଇ କାଟିଲେ?
250 ଟଙ୍କା
ଯଦି 1000 ଟଙ୍କା ହେଇଥାନ୍ତା, 500 ଟଙ୍କା ହେଇଥାନ୍ତା, ଦେଖିନଥାନ୍ତେ?
ଘରକୁ ପଳେଇଥାନ୍ତି।
ରାଣୀ ପଣ୍ଡା ଏତେ ପସନ୍ଦ, ଦେଖିବେନି?
ପସନ୍ଦ ବୋଇଲେ କ'ଣ 500 ଟଙ୍କା ଦେବୁ, ଦିନକର ମଜୁରୀ ଦେଇଦେବୁ 500 ଟଙ୍କା କ'ଣ ବସ୍ କ'ଣ ଆମ ପାଇଁ କ'ଣ?
ସିଏ ଆପଣଙ୍କ ପାଇଁ ଏତେ ଖର୍ଚ୍ଚ କରୁଛନ୍ତି, ଖାଇବା ପିଇବା ଦଉଛନ୍ତି, ପାଦ ଧୋଉଛନ୍ତି।
ସେ ପାଦ ଦଉ ତାଙ୍କ ସବାଇ ଗୋଟାଏ ରାତି ଆଉଛି ଯାତ୍ରା ଦେଖୁଛନ୍ତି କରୁଛନ୍ତି, ଆଉ କ'ଣ ସବୁଦିନ କରୁଛନ୍ତି କି?
ସତରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ହେବେ?
ସେମିତି ଆମର ଭାଇ ମାନେ ଇଏ ପାଇଁ ଏତେ ଇଏ ନାହିଁ,
ଭୋଟ ଦେବେ ଯଦି ହୁଅନ୍ତି ଠିଆ ହୁଅନ୍ତି?
ଇଏ ନାହିଁ ମାନେ କଣ?
ମାନେ ଆମ ଏତେ ଇଲେକ୍ସନ୍ ଭୋଟ ପାଇଁ ଏତେ ଇଏ ନାହିଁ। ଯଦି ବା ଭୋଟ ମାନେ ମୁଖ୍ୟମନ୍ତ୍ରୀ ହେବେ ଭଲ କଥା ହେବେ ଯଦି, ସିଏ ତ ବହୁତ ସାହାଯ୍ୟ କରୁଛନ୍ତି। ଶୁଣନ୍ତୁ, ସିଏ ତ ସାହାଯ୍ୟ କରୁଛନ୍ତି ନା ଓଡ଼ିଶାବାସୀକି, ସେ ମାନେ ମୁଖ୍ୟମନ୍ତ୍ରୀ ହେଲେ ବି ଭଲ ରହିବ।
ଭାଇ, ଏବେ ମଦ ବନ୍ଦ ହଉଛି, ଆଗକୁ ସଫଳ ବନ୍ଦ ହେଇଯିବ।
ନା ହେଲେ ହେବ, କିଛି ନାହିଁ, ସଫଳ ବନ୍ଦ ହେଲେ ତ ଭଲ କଥା, ମିଳିଲେ ସିନା ଖାଉଛୁ, ନ ମିଳିବ କାହିଁ ଖାଇବୁ?
ଆପଣ ବାହା ହେଇଛନ୍ତି?
ହୁଁ,
ଭାଇ, ରାଣୀ ପଣ୍ଡା ଭଲ ନା ଭାଇ?
ବାଇନା ତ ବାଇନାତି, ଆଉ ସିଏ ତ ରହିଛି ବ୍ୟାଚଲର।
ଆପଣ ବାହା ହେବେ କି?
ଆଉ ମୁଁ ତ ଗୋଟେ ବାହା ହେଇଛି, ଆଉ କେଇଟା ବାହା ହେବି ଯିବୁ? ଆପଣ କେତେଟା ବାହା ହେଇଛନ୍ତି?
ଆମେ ପୃଥ୍ୱୀରାଜ ଯାତ୍ରା ପାର୍ଟି ଦେଖିବାକୁ ଆସିଛୁ।
ଆଉ ବାହା ବାହା ହେଲେ ବି କେତେଟା ବାହା ହେବେ?
ପୃଥ୍ୱୀରାଜ ନୂଆ ପାର୍ଟି ଗୋଟେ ବାହାରିଛି, ଆମେ ତାକୁ ଦେଖିବାକୁ ଆସିଛୁ। କେମିତି ଲାଗୁଛି ଯାତ୍ରା? ଖଣ୍ଡଗିରି ଦେଖିଥିଲୁ ରାଣୀ ପଣ୍ଡା, ଖଣ୍ଡଗିରି କି ମନା, ଆଜି ରାଣୀ ପଣ୍ଡା କରିଛନ୍ତି। ଆମେ ପୃଥ୍ୱୀରାଜ କେମିତି ଅପରା ନୂଆ ଅପରା କରିବାକୁ ଆମେ ଦେଖିବାକୁ ଆସିଛୁ। କେମିତି ସେ ବହି ଅପରା ନୂଆ ଅପରା ଦେଖିବାକୁ ଆସିଛୁ କେମିତି।
କଣ କେତେ ଜଣ ଆଇଛ?
ଆମେ ଆସିଛୁ 2 ଜଣ, ଆମେ 2 ଜଣ ଆସିଛୁ ଦେଖିବାକୁ।
ହାତଟା କାଢୁନା। ସେଇଟା କାଢୁନା।
ଆମେ ଅପରା ଦେଖିବାକୁ ଆସିଛୁ। ପୃଥ୍ୱୀରାଜ କ'ଣ ଗୋଟେ ପାର୍ଟି କରୁଛି, ରାଣୀ ପଣ୍ଡା କ'ଣ ଗୋଟେ କରୁଛି ରୋଲ୍, ତା ଆକ୍ସନ୍ ଆମେ ଗୋଟେ ଦେଖିବାକୁ ଆସିଛୁ।
ଆଗରୁ ଦେଖିନ?
ଆଗରୁ ଦେଖିଥିଲୁ ରାଣୀ ପଣ୍ଡାକୁ ଖଣ୍ଡଗିରି କି ମନା,
ତାପରେ
ହଉ, ଆଗକୁ ଦେଖ, ଆଗକୁ ଦେଖ ଭାଇ, ଆଗକୁ।
ତାପରେ ଏବେ ନୂଆ ଆସିଛୁ ଦେଖିବାକୁ ଆସିଛୁ ଆଜ୍ଞା।
ହଁ।
କେମିତି କରୁଛୁ ଦେଖିବାକୁ ଆସିଛୁ।
କେତେଟା ଯାତ୍ରା ଦେଖି ସାରିଲଣି ରାଣୀ ପଣ୍ଡାର?
ରାଣୀ ପଣ୍ଡା ଆମେ ଗୋଟେ ଦେଖିଥିଲୁ, ଏବେ ଆଉ ଗୋଟେ ଦେଖିବାକୁ ଆସିଛୁ, ବାସ୍ ସେତିକି କହିପାରିବି।